ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my channel. ଆପଣମାନଙ୍କୁ ଆଜି ଦେଖନ୍ତୁ ଏ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ କି ନାହିଁ, ଆପଣ ସ୍କିପ୍ କରିବେ ନାହିଁ ଭିଡ଼ିଓକୁ ଆମର। ଦେଖନ୍ତୁ, ଇଏ ହେଉଛନ୍ତି ରାଧାକୃଷ୍ଣ, ଯିଏକି 2 ଦିନ ଧରି ଗର୍ଭରେ ଥିଲେ, ମା ଗର୍ଭରେ, ଯାହାକି ଧାନରେ ତିଆରି ହେଇଥିଲେ। ସେ ମା ଗର୍ଭରେ ଥିଲେ। ଆଜି ସେମାନେ ମାନେ ଇଏ ହେଇକି ସ୍ନାନ ହେଇଛନ୍ତି, ତାଙ୍କ ସ୍ନାନ ସାରା ଚାଲିଛି। ଭାଇନାମାନେ ବହୁତ ଜୋରସୋରରେ ଲାଗିଛନ୍ତି, ତାଙ୍କର ସ୍ନାନ ଚାଲିଛି। ସ୍ନାନ କର୍ମ ସରିଲା ପରେ ସେ ଆଜି ତାଙ୍କର ଇଏରେ ରହିବେ, କାଲି ଗର୍ଭ ଭିତରକୁ ଯିବେ। କିନ୍ତୁ ଆଜି ସ୍ନାନ ଚାଲିଛି, ଭାଇନାମାନେ ବହୁତ ଜୋରସୋର ଲାଗିଛନ୍ତି। ଆପଣମାନେ ଏଇଭଳିଆ ଭିଡ଼ିଓ ଦେଖିପାରିବେ କି ନାହିଁ, ଆପଣ ଦୟାକରି ଦେଖନ୍ତୁ, ମୋ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଭାଗ୍ୟରେ ଥିଲେ ଏଇଭଳିଆ ଭିଡ଼ିଓ ମିଳେ। ଏଭଳିଆ ଠାକୁରଙ୍କର ଏତେ ସୁନ୍ଦର ଭିଡ଼ିଓ କେବେ ବି ଆପଣମାନେ ଦେଖି ବି ପାରିବେନି। ଠାକୁରଙ୍କର କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ଆମ ଗାଁରେ ଏମିତି ଗୋଟେ ଅନୁଷ୍ଠାନ ହେଲା। ଆଉ ଠାକୁରଙ୍କର ଏତେ ବଡ଼ ଠାକୁର ସିଏ, ଜଗତର ଯାହାକୁ କୁହନ୍ତି ଇଏ କରନ୍ତି, ଏତେ ସୁନ୍ଦର ଠାକୁର। ଆଉ ଫାଇନାଲି ମୁଁ ତ କହିଥିଲି ଆପଣମାନଙ୍କୁ ଯେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି ବୋଲି, ପ୍ରଥମରୁ କହିଥିଲି ଆମ ଯଜ୍ଞ ଆରମ୍ଭ ହେବାରୁ। ଏବେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇ ଚାଲିଛି। କାଲି ଆମର ରାମଲୀଳା ହୋଇଥିଲା ବି ଦେଇଛି, ଆଜି ବି ଆମର ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ମାନେ ଭାବରେ ଆମର ଠାକୁରଙ୍କର ଚାଲିଛି ସବୁ ନୀତିକର୍ମ। ନୀତିକର୍ମ କାଲି ପର୍ଯ୍ୟନ୍ତ ବି ରହିବ। 4 ଦିନ ଧରିକି ଆମର ଏଇଟା ଚାଲିଛି। ଏବେ 2 ଦିନ ହେଇଗଲା, 3 ଦିନ, ଆଉ କାଲି ଗୋଟେ ଦିନ ରହିଲା। ବହୁତ ସୁନ୍ଦର ଲାଗୁଛି। ଆଜି ଠାକୁରଙ୍କର ସ୍ନାନ ହେଉଛି। ବହୁତ ଲୋକ ମାନେ କେତେ ଭାଇନା ଆସୁଛନ୍ତି ଆଉ ବ୍ରାହ୍ମଣମାନେ ଲାଗିଛନ୍ତି, ଆମ ଗାଁ ଲୋକ ବି ସମସ୍ତେ ଲାଗିଛନ୍ତି। ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ ହେଉଛି, ଅନୁଷ୍ଠାନ ଗୋଟେ ହେଉଛି। ଠାକୁର ଯାହା ବହୁତ ଠାକୁରଙ୍କୁ ମାନେ ମୋତେ ଇଏ ବି ଲାଗୁଛି, ବହୁତ ଖୁସି ଲାଗୁଛି। ଯାହା ହଉ, ଠାକୁର ଆମ ଗାଁରେ ଗୋଟେ ରାଧାକୃଷ୍ଣଙ୍କ ମନ୍ଦିର ଇଏ ହେଉଛି, କୃଷ୍ଣ ଲାଗୁଛି। ବହୁତ ଦିନ ହେଲାଣି ଏ ମନ୍ଦିର ବି ଥିଲା, ପ୍ରତିଷ୍ଠା ହେଇପାରୁନଥିଲା। ଯାହା ହଉ, ଆଜି ଠାକୁରଙ୍କର ଆଶୀର୍ବାଦରୁ ଏ ପ୍ରତିଷ୍ଠା ହେଇଗଲା, ବହୁତ ଖୁସି ଲାଗୁଛି। ଯାହା ହଉ, ଆମ ଗାଁରେ ଠାକୁର ବସିବେ ବସିବେ ବୋଲି ବହୁ ବର୍ଷ ହେଲାଣି ବସି ପାରୁନଥିଲେ, ଏବେ ବସିଗଲେ, ବହୁତ ସୁନ୍ଦର ଲାଗୁଛି। ଫାଇନାଲି ଠାକୁର ବସିଗଲେ, ଆମକୁ ବହୁତ ବଢ଼ିଆ ଲାଗୁଛି। ଆଉ ଭଗବାନଙ୍କୁ ଡାକୁଛୁ ଆଶୀର୍ବାଦ, ତାଙ୍କ ଆଶୀର୍ବାଦଟା ଏମିତି ସବୁବେଳେ ଆମ ଏ ଗାଁ ଉପରେ ଥାଉ ଆଉ ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଥାଆନ୍ତୁ। ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏଭଳିଆ ଦୃଶ୍ୟ ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି ଯେ ଆମ ଗାଁରେ ଗୋଟେ ଏମିତି ଅନୁଷ୍ଠାନ ହେଲା, ବହୁତ ଲୋକ ଇଏ କରୁଛନ୍ତି। ଦେଖନ୍ତୁ ଭିଡ଼ିଓ, ମୁଁ ତ ଆପଣମାନଙ୍କୁ ଦେଖାଉଛି ସବୁ ପୁରା। ଆଉ ଛୋଟ ଗାଁ ଇଏ ଆମର, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଦୃଶ୍ୟ। ଏମିତି ଦୃଶ୍ୟ କେଉଁଠି ଦେଖିନଥିବେ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଠାକୁର। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ ସବୁବେଳେ ଏମିତି ଆମ ଉପରେ ଥାଉ।
ଆଚାର୍ଯ୍ୟ। ଆଚାର୍ଯ୍ୟ। ବିଷ୍ଣୁ ଶ୍ରୀ।